ଆସିବା ଆଜିର ଖବର ଆଲୋଚନାକୁ। ଗାଡ଼ି ଚେକିଂ ଓ ଜୋରିମାନା ଆଦାୟକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ। ପାଖାପାଖି 2 ଘଣ୍ଟା ଧରି ରଣକ୍ଷେତ୍ର ପାଲଟିଗଲା ଭୁବନେଶ୍ୱର ରାଜମହଲ ଛକ। ଏଭଳି ପରିସ୍ଥିତି ହେଲା ଯେ ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼େଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। ପୋଲିସ ଫ୍ଲାଗ ମାର୍ଚ୍ଚ ବି କଲା। ସବୁଠୁ ବଡ଼ କଥା ହେଲା, ଏତିକି ବେଳେ ପୋଲିସ PCR ଭ୍ୟାନ୍ରୁ ମିଳିଥିଲା ବିୟର କେନ୍, ଯାହାକୁ ନେଇ ବି ଉତ୍ତେଜନା ବଢ଼ିଥିଲା। ସେପଟେ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ 5ଟି ତ୍ରୁଟିରେ ଫାଇନ୍ ଆଦାୟ ହେଉଛି। ତେଣୁ ଯେଉଁ ଚିତ୍ର ଆଜି ଆମେ ଦେଖିଛେ ରାଜଧାନୀର ଛାତିରେ ରାଜମହଲ ଛକରେ, ସେ ଚିତ୍ର ନିଶ୍ଚିତ ଭାବରେ ମାନେ ଗୋଟେ ସ୍ୱାଭାବିକ ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଗ୍ରହଣୀୟ ନୁହେଁ ବୋଲି କୁହାଯାଇପାରିବ। କାହିଁକି ଏଭଳି ସ୍ଥିତି ହେଲା ଏବଂ ତ୍ୱରିତ ପଦକ୍ଷେପ ଯଦିଓ ନିଆଯିବା ପାଇଁ ପ୍ରଚେଷ୍ଟା ହେଲା, କିନ୍ତୁ ସେଭଳି 2 ଘଣ୍ଟା ଧରି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ତେଣୁ ଏଇଥିପାଇଁ ଗୋଟିଏ ପ୍ରଶ୍ନ ଆସିପାରେ ସମସ୍ତଙ୍କ ମନରେ, ଏ ଘଟଣା ପାଇଁ କିଏ ଉତ୍ତରଦାୟୀ? ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ଯେଉଁ ପ୍ରକାରର ସ୍ଥିତି ଆଜି ଉତ୍ପନ୍ନ ହେଲା ଆପଣ ମଧ୍ୟ ନଜର ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଥିପାଇଁ କିଏ ଉତ୍ତରଦାୟୀ? ଯଦି ଉତ୍ତରଦାୟିତ୍ୱ ଆମେ କାହାକୁ ଦେବା, ଏଠି କହିପାରିବା କି ଆଇନ ନା ଆଇନକୁ ଲାଗୁ କରୁଥିବା ଲୋକ ନା ଆଇନ ଲାଗୁର ପ୍ରକ୍ରିୟା? ଏ ତିନିଟି ବିଷୟବସ୍ତୁ, ଆଇନ ନା ଆଇନକୁ ଲାଗୁ କରୁଥିବା ଲୋକ ନା ଆଇନ ଲାଗୁର ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା।
ମୃଣାଳ କାନ୍ତି, ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହିବି, ଯେଉଁ ତିନୋଟି କଥା ଆପଣ କହିଲେ ଯେ କାହାକୁ ଦାୟୀ କରାଯିବ, ସିଧାସଳଖ ଭାବରେ ଉତ୍ତରଦାୟୀ ବୋଲି ମୁଁ କହିବି ନାହିଁ। ଆଜି ଯେଉଁ ଘଟଣାଟି ଘଟିଲା, ଘଟଣା ବି ଏହା ନୁହେଁ, ଏହାକୁ ଗୋଟେ ଅଘଟଣ ହିସାବରେ ଧରିନେବାକୁ ହେବ। ଏବଂ କାହାକୁ ଦାୟୀ କରିବା ଯଦି ପ୍ରସଙ୍ଗ ଆସେ, ଆଇନକୁ ଦାୟୀ କରାଯାଇ ପାରିବ ନାହିଁ ବା କରିବା ଠିକ୍ ହେବ ନାହିଁ। କାରଣ ଆଇନଟି ଯେତେବେଳେ ଅଣାଯାଇଛି, ଜନସାଧାରଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାର ଗୋଟେ ଆଇନ ଆସିଛି, ଦୁର୍ଘଟଣାକୁ ରୋକିବା ପାଇଁ ଏ ଆଇନ ଆସିଛି। ତେଣୁ ଆଇନକୁ ଆଦୌ ଦାୟୀ କରାଯିବନି। ଏବଂ ତୃତୀୟ ପ୍ରସଙ୍ଗକୁ ମଧ୍ୟ ମୁଁ ଯିବି ନାହିଁ। ଦ୍ୱିତୀୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଆପଣ ରଖିଥିଲେ ଯେ ଆଇନକୁ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତି ହିଁ ଦାୟୀ, ଅର୍ଥାତ୍ ସିଧା ଭାବରେ ଦେଖାଯିବ ଆଜି ଯାହା ରାଜମହଲ ଛକରେ ଘଟିଲା, ସେ ଘଟଣାରେ ସାଧାରଣ ଲୋକମାନେ ଅତ୍ୟନ୍ତ କ୍ଷୁବ୍ଧ ଏବଂ ମର୍ମାହତ। ଆମେ ଦେଖୁଛନ୍ତି ଲଗାତାର, ଆମେ ମୃଣାଲ ମାନେ 4 ଦିନ ଧରିକି ଆମେ ଦେଖାଉଛୁ ଯେ ଟ୍ରାଫିକ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ହେଲେ ଫାଇନ୍ ଆଦାୟ ହେଉଛି ଏକମାତ୍ର ମାଧ୍ୟମ ନୁହେଁ। ୟାକୁ ଭୁବନେଶ୍ୱର ପୋଲିସ ଅନ୍ତତଃ ପକ୍ଷେ ହୃଦୟଙ୍ଗମ କରିବାର ଆବଶ୍ୟକତା ଥିଲା। କିନ୍ତୁ ଆଜିର ଘଟଣା ବୟାନ କଲା, ବୋଧହୁଏ ସେମାନେ ଆଇନଟା କ'ଣ ଏପର୍ଯ୍ୟନ୍ତ ନିଜେ ବୁଝି ନାହାନ୍ତି। କାହାକୁ ଫାଇନ୍ ଆଦାୟ କରାଯିବ ତାକୁ ମଧ୍ୟ ସେମାନେ ଫାଇନ୍ର ମାନେ ଡେଫିନେସନ ବି ସେମାନେ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ବାରମ୍ବାର ଆମେ ଏକଥା ଦେଖାଉଛୁ। ଡିଜିଙ୍କୁ ଆମେ ଧନ୍ୟବାଦ ଦେବା ଯେ ଦୁଇ ଜଣ ଟ୍ରାଫିକ ପୋଲିସ ଯେତେବେଳେ କର୍ତ୍ତବ୍ୟର ଅବହେଳା କରିଥିଲେ ଏବଂ ଆମେ ତାକୁ ଯେତେବେଳେ ପ୍ରଥମେ ଖବରଟି ପ୍ରସାରଣ କଲୁ କଳିଙ୍ଗ ଟିଭି ଯେ ଦୁଇ ଜଣ ଯାକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଡିଜି ବିକେ ଶର୍ମା ନେଲେ। ଆଶା ବି ଆଜି କରାଯାଇପାରିବ, କାହିଁକି ଭୁବନେଶ୍ୱର ପୋଲିସ ଏଭଳି ଗୋଟିଏ ଅଘଟଣ ଘଟିଲା ବେଳେ ନୀରବ ଦ୍ରଷ୍ଟା ସାଜିଲା? ଏବଂ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ଉପରେ ମାଡ଼ ହେଇଛି। ଲାଠି ଚାର୍ଜ ପାଇଁ ନିର୍ଦ୍ଦେଶ ଦେଲା କିଏ? କ'ଣ ସ୍ଥିତି ସେଠି ଥିଲା ଯେ ଲାଠି ଚାର୍ଜ ପାଇଁ ପୋଲିସକୁ ସେଠି ନିର୍ଦ୍ଦେଶ ଦିଆ, କିଏ ନିର୍ଦ୍ଦେଶ ଦେଲା? ଇଏ ପ୍ରଥମ। ଦ୍ୱିତୀୟ କଥା, ଆପଣ ଦେଖିବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ସେଠି ମାଡ଼ ହେଇଛି। ଗଣମାଧ୍ୟମ ପ୍ରତିନିଧି ମାନେ କ୍ୟାମେରାମ୍ୟାନ୍ ତଳେ ପଡ଼ିଛନ୍ତି, ତାଙ୍କ ଉପରେ ବି ମାଡ଼ ହେଇଛି, ଆପଣ ଦେଖିବେ ସେଠି। ତୃତୀୟ କଥା ହେଉଛି ଯେଉଁମାନେ ସେଇ ବାଟ ଦେଇକି ଯାଉଥିଲେ ସେମାନଙ୍କ ଉପରେ ମଧ୍ୟ ଲାଠି ଚାର୍ଜ କରାହେଇଛି। ତେଣୁ ଏ ପ୍ରକାର ଘଟଣାକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ହେବ ମୃଣାଳକାନ୍ତି। ତେଣୁ ସିଧା ଭାବରେ ଘଟଣା ବାବଦରେ ମୁଁ ମତାମତ ରଖିବି, ଆଇନକୁ ଦୋଷ ଦେବା ଉଚିତ ହେବ ନାହିଁ। ଫାଇନ୍ ଆଦାୟକୁ ଆମେ ଆଦୌ ବିରୋଧ କରିବା ନାହିଁ, କାରଣ ଗୋଟେ ଶୃଙ୍ଖଳିତ କରିବା ପାଇଁ ଆଇନଟି ଅଣାଯାଇଛି। ବଡ଼ କଥାଟି ହେଉଛି ଆଇନକୁ କାର୍ଯ୍ୟକାରୀ କରୁଥିବା ଲୋକଟି ଯଦି ଠିକଣା ବାଟରେ ନ ଯାଏ, ଠିକଣା ବାଟରେ ଆଇନକୁ ଯିବାକୁ ନ ଦିଏ, ତାହେଲେ ଏଇଭଳି ପରିସ୍ଥିତି ଉପୁଜିବ।
ଦୁର୍ଗା ମାଧବ, ଆଉ ଗୋଟେ କଥା ଆମେ ଆଲୋଚନା କରୁଥିଲେ ଯେମିତି ଯେ ସମୟ ଦେଲେନି, ଆଉ ଟିକେ ସମୟ, ଯେମିତି ଆମେ ଦେଖିଛେ ଅଟୋ ମହାସଂଘ ଆଜି ଆଲୋଚନା କରିଥିଲେ, ମାନେ ପରିବହନ ବିଭାଗର ପ୍ରମୁଖ ସଚିବ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, ଯେଉଁଭଳି ଭାବରେ ସେମାନେ କହିବା କଥା ଆଉ ଟିକେ ସମୟ ଦରକାର, ଅର୍ଥାତ୍ କୁହାଯାଇପାରିବ ଯେମିତି ଲଗାତାର ପ୍ରଥମରୁ ଯେଉଁ ପ୍ରଶ୍ନ ରହିଛି ସମୟ ଦେଲେନି। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ବିଶେଷ କରି ଯେଉଁମାନଙ୍କ ହାତରେ ଆଇନକୁ ଲାଗୁ କରିବା କଥା କୁହାଯାଉଛି, ଆପଣ ମଧ୍ୟ ସେ କଥା ଉଠାଉଛନ୍ତି, ବୋଧହୁଏ ଯେଉଁ ଭିତ୍ତିଭୂମି କଥା କୁହାଯାଉଛି ବୋଧହୁଏ ସେମାନେ ବି ପ୍ରସ୍ତୁତ ନୁହନ୍ତି, ଏ ବାବଦରେ ନଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜେ ଅତିକମରେ ନିଜେ ହିଁ ସ୍ୱଚ୍ଛ, ନିଜେ ହିଁ ନିଜର ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଥିରେ କୌଣସି ପ୍ରକାର ଧୂଳିମଳି ଲାଗିନାହିଁ, ତାର ଯେଉଁ କାଗଜପତ୍ର ରହିଛି ସମ୍ପୂର୍ଣ୍ଣ ଠିକ୍ ରହିଛି। ଏ କଥା ଯେଉଁ ପ୍ରଶାସନିକ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଲାଗିଛି ବା ସରକାରଙ୍କ ପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା, କାହିଁକିନା ପ୍ରଥମରୁ ହିଁ ଲୋକେ ଏ ଅଭିଯୋଗ କରୁଥିଲେ ଯେ ଆଗ ନିଜ ପରିପାଟିକୁ ଦେଖ, ନିଜର ନିଜେ ଯେଉଁ ସାର୍ଟଟି ପିନ୍ଧିଛ ସେଥିରେ କିଛି ଦାଗ ଲାଗିନାହିଁ ତ। ଏ ପ୍ରଶ୍ନ ମଧ୍ୟ ଅନେକ ମାନେ ସାଧାରଣ ନାଗରିକଙ୍କ ପକ୍ଷରୁ ଉଦ୍ରେକ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଏବେ ବି ଉଠିପାରେ ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା।
ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ କରୁଛନ୍ତି ମୃଣାଳକାନ୍ତି, ଆମେ ଆଲୋଚନା ବି ଏକାଧିକବାର ଏଇଥିପାଇଁ କରୁଛନ୍ତି ଯେ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ହେଲେ ପ୍ରଥମେ ଯେଉଁଠି ଜବରଦଖଲ ରହିଛି, ବେଆଇନ ପାର୍କିଂ ସ୍ଥାନ ରହିଛି, ତାକୁ ଆଗେ ନିଜ ନିୟନ୍ତ୍ରଣକୁ ପୋଲିସ ଏବଂ ବିଏମ୍ସି ଆଣୁ ଏବଂ ରାସ୍ତାଗୁଡ଼ିକୁ ଠିକଣା ବାଟରେ ମାନେ କିଭଳି ଭାବରେ ଯାତାୟାତ ହେଇପାରିବ, ଯାତାୟାତ ଉପଯୋଗୀ ରାସ୍ତା ତିଆରି କରାଯାଉ ବା ନିର୍ମାଣ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ ବା ଟ୍ରାଫିକ୍ ଶୃଙ୍ଖଳା କ'ଣ, ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପାଖରେ ମୁଁ ଭାବୁଛି ବୋଧହୁଏ ସେତିକି ସାଧନ ନାହିଁ ବା ଜ୍ଞାନର ଅଭାବ ଏକଥା କୁହାଯାଇପାରିବ ନାହିଁ ଯେ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ କ'ଣ ଆବଶ୍ୟକତା ରହିଛି। ମାନେ ବର୍ଷ ବର୍ଷ ଧରିକି ଭୁବନେଶ୍ୱରରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି ଯଦି, କାହିଁକି ହେଇପାରୁନି? ଆଇନ ତ ଆଜି ହେଲାନି, ଆଇନଟା ଲାଗୁ କରାଗଲା ଆଜି। ୟା ପୂର୍ବରୁ ମୃଣାଳକାନ୍ତି ଆଇନ ଥିଲା, କେତେ ଜଣଙ୍କୁ ଫାଇନ୍ କରାଯାଇଛି ତାର ହିସାବ ପୋଲିସ ପାଖରେ ଅଛି, କେତେ ଜଣଙ୍କୁ ଦଣ୍ଡିତ କରାଯାଇଛି ଏବଂ ଏକାଧିକ ବାର ସେମାନେ ପୁଣି ମାନେ ରିପିଟ୍ କରିଛନ୍ତି, ବିନା ହେଲମେଟରେ ଆସିଛନ୍ତି, ବିନା ଲାଇସେନ୍ସରେ ଗାଡ଼ି ଚଲେଇଛନ୍ତି, ପୋଲିସ ପାଖରେ କିଛି ତଥ୍ୟ ଅଛି?
ବର୍ତ୍ତମାନ ସ୍ଥିତିରେ ଏମିତି କ'ଣ ପରିବର୍ତ୍ତନ ହେଇଗଲା ଯେ ବର୍ତ୍ତମାନ ମାନେ ଯେଉଁମାନେ ଆଇନକୁ ଲାଗୁ କରିବାକୁ ଚାହିଁଲେ ବା ସେମାନଙ୍କ ହାତରେ ଗୋଟେ ଆୟୁଧ ମିଳିଲା ଭଳି ଲାଗିଲା କି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି, ଲଙ୍କାକାଣ୍ଡ ଭଳି ସ୍ଥିତି ଉପୁଜିଲା?
କିଛି ନାହିଁ। ସାଧାରଣ ଭାବରେ ଆଜି ଘଟଣାକୁ ଯଦି ଆମେ ତର୍ଜମା କରିବା ମୃଣାଳକାନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଆଉ କୌଣସି ବଡ଼ ଶବ୍ଦ ଆ ପାଇଁ ମୋତେ ବି ମିଳୁନି କହିବା ପାଇଁ। ଏବଂ ବଡ଼ କଥା ହେଉଛି ଯେ ଆଇନକୁ ଲାଗୁ କରୁଥିବା ବ୍ୟକ୍ତି ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଆଶା କରିବା ଡିଜି ପୋଲିସଙ୍କ ଠାରୁ ଯେ ଗୋଟେ ନ୍ୟାୟ ସାଧାରଣ ଲୋକଙ୍କୁ ମିଳୁ ଏବଂ ସାଧାରଣ ଜନତା ଯେଉଁଭଳି ଭାବରେ ଆଜି କ୍ଷୁବ୍ଧ ହୋଇଛନ୍ତି, ଆମେ କହୁଛେ 4 ଦିନ ଧରିକି ଭୁବନେଶ୍ୱରର ଲୋକମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇକି ଅଛନ୍ତି, ତାଙ୍କୁ ବୁଝେଇବାର ଆବଶ୍ୟକତା ଥିଲା, ସଚେତନତା କରିବାର ଆବଶ୍ୟକତା ଥିଲା। ସଚେତନତା ଅର୍ଥ ନୁହେଁ ଲାଠିଚାର୍ଜ କରିବା, ସଚେତନତା ଅର୍ଥ ନୁହେଁ ହଇରାଣ କରିବା, ସଚେତନତାର ଅର୍ଥ ନୁହେଁ ମାନେ ବ୍ଲାଙ୍କ ଫାୟାରିଂ କରିବା, ସଚେତନତାର ଅର୍ଥ ନୁହେଁ ଏଭଳି ଭାବରେ ଗୋଟେ କେଓଟିକ୍ ସିଚୁଏସନ୍ ତିଆରି କରିକି ଲୋକଙ୍କୁ ମାନେ ଗୋଟେ ଆତଙ୍କିତ ବାତାବରଣ ତିଆରି କରିବା। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସମସ୍ତେ ନକ୍ସଲ ମାନେ ନୁହନ୍ତି, ସମସ୍ତେ ଆତଙ୍କବାଦୀ ନୁହନ୍ତି, ସାଧାରଣ ଲୋକ, ସାଧାରଣ ଲୋକର ପଚାରିବାର ଅଧିକାର ଅଛି। ଯଦି ସାଧାରଣ ଲୋକଟେ ପଚାରିଲା ଯେ ପୋଲିସ ଗାଡ଼ିର ଲାଇସେନ୍ସ ଅଛି କି ନାହିଁ, ପୋଲିସ ଗାଡ଼ିର ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ପିୟୁସି ଅଛି କି ନାହିଁ, ଏଥିରେ କୌଣସି ଭୁଲ ନାହିଁ। ଅର୍ଥାତ୍ ପ୍ରଶାସନ ଏସବୁ ଲାଗୁ କରିବା ପୂର୍ବରୁ ଆନୁଷଙ୍ଗିକ ସ୍ଥିତିକୁ ପ୍ରଥମେ ଜାୟଜା ନେବାର ଥିଲା। ବୋଧହୁଏ ପୋଲିସ ପ୍ରଶାସନ ଯେତେବେଳେ ଆଇନଟି ଲାଗୁ କରାଇଛି ତରବରରେ କରିଛନ୍ତି, ଯେଉଁଥିପାଇଁ କି ପରିସ୍ଥିତି ଆଜି ପୋଲିସ ପ୍ରଶାସନକୁ ଭୋଗିବାକୁ ପଡ଼ିଛି। ତେଣୁ ଆମେ ଆଗାମୀ ଦିନରେ ଗୋଟେ ବଡ଼ କଥା ଯେ ଆଜି ଏ ଘଟଣା ଘଟିଛି, ଏଠି ପୂର୍ଣ୍ଣଚ୍ଛେଦ ପଡ଼ିନି, ଲୋକଙ୍କ ମନରେ ଆଜି ବି କ୍ଷୋଭ ଅଛି, ରାଗ ଅଛି। ଆଗାମୀ ସମୟରେ ଆହୁରି ବଡ଼ ବିସ୍ଫୋରଣ ରୂପ ନେବ। ଯେଉଁ ପର୍ଯ୍ୟନ୍ତ ଆମେ ଆଶା କରିବା ଯେ ପୋଲିସ ପ୍ରଶାସନ ତରଫରୁ ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ନିଜେ ଡିଜି ପୋଲିସ
ମାନେ ସବୁ କ୍ଷେତ୍ରକୁ ଭିତ୍ତିଭୂମି ଠାରୁ ଆରମ୍ଭ କରି ନିଜର ସ୍ଥିତି ବାବଦରେ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ଥିଲା, ତାପରେ ହିଁ ଆଇନକୁ ଲାଗୁ କରିବା ପାଇଁ ଯେଉଁମାନେ ଆଇନ ଲାଗୁ କରିବାକୁ ଆଗକୁ ଆସିଛନ୍ତି ବା ଯାହାଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ସେ ବାବଦରେ ଚିନ୍ତା କରିବାର ଯଥେଷ୍ଟ ଆବଶ୍ୟକତା ଥିଲା। ବର୍ତ୍ତମାନ ମଧ୍ୟ ସମୟ ମାନେ ବେଶୀ ବିଳମ୍ବିତ ହୋଇନାହିଁ, ସେ ବାବଦରେ ଚିନ୍ତା କରାଯାଇପାରେ। ଟିକେ ଲୋକଙ୍କୁ ବୁଝେଇବା ପାଇଁ ବା ଲୋକଙ୍କ ଅତିକମରେ ଆଇନଟିକୁ ସେମାନେ ଠିକ୍ ଭାବରେ ବୁଝନ୍ତୁ ଏବଂ ଆଇନକୁ ସମ୍ମାନ ଦେବା ପାଇଁ ସମସ୍ତେ ଚାହାନ୍ତି, ସମସ୍ତେ ଚାହିଁବେ ମଧ୍ୟ ଏବଂ ଆଇନକୁ ବୁଝି ସାରିଲା ପରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସବୁକିଛି ସୁରୁଖୁରୁରେ ହେଇପାରିବ। ବହୁତ ଧନ୍ୟବାଦ ଦୁର୍ଗା ଆମ ସହିତ ଆଲୋଚନା ରହିଥିବାରୁ।